ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମା ବାଟପନ୍ଥେଇଙ୍କ ବାର୍ଷିକ ଉତ୍ସବ। ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ଆଦିବାସୀ ବହୁଳ ଗ୍ରାମ ବଡ଼ସିଲିଙ୍ଗା ପଞ୍ଚାୟତର ଆରାଧ୍ୟ ଦେବୀ ମା ବାଟପନ୍ଥେଇଙ୍କର ବାର୍ଷିକ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୋମବାର ଶୁଭାଧିବାସ ପରେ ମଙ୍ଗଳବାର ଅପରାହ୍ନରେ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା। ବଡ଼ସିଲିଙ୍ଗା ପଞ୍ଚାୟତର 33ଟି ଗାଁର ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ଆଦିବାସୀ ସମ୍ପ୍ରଦାୟର ଏହା ମୁଖ୍ୟ ପର୍ବ ହୋଇଥିବାରୁ ପରମ୍ପରା ଅନୁସାରେ ବହୁ ମାନସିକଧାରୀ ବୋଦା, ଗଞ୍ଜା, କୁକୁଡ଼ା ବଳି ପକାଇଥିଲେ। ସେହିପରି ଗଣିଆ ବ୍ଲକର ଅନ୍ୟ ପଞ୍ଚାୟତର ବହୁ ଶ୍ରଦ୍ଧାଳୁ ମାଙ୍କ ପାଖରେ ଭୋଗଲାଗି କରିବା ଲାଗି ହାତରେ ନଡ଼ିଆ, କଦଳୀ, ସିନ୍ଦୁର, ଧୂପକାଠି ଆଦି ଧରି ମାଙ୍କ ନିକଟକୁ ଆସି ଭୋଗଲାଗି କରି ମାଙ୍କୁ ଦର୍ଶନ କରିଥିଲେ। ଏଥିସହିତ ବୋଦା ଓ କୁକୁଡ଼ା ବଳି ମଧ୍ୟ ଦିଆଯାଇଛି। ଏହି ପୂଜା ଉତ୍ସବରେ ବିଭିନ୍ନ ଉଠା ଦୋକାନ ଦେଖିବାକୁ ମିଳିଥିଲା। ପରିଚାଳନା କମିଟି ତରଫରୁ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପରିଚାଳନା କମିଟିର ସମ୍ପାଦକ ବିପ୍ରଚନ ମଲ୍ଲିକ, କମିଟି ମେମ୍ବର ନିରଞ୍ଜନ ଜାନି, ସଭାପତି ଲକ୍ଷ୍ମଣ ଜାନି ଏବଂ ସମ୍ପାଦକ ପ୍ରମୋଦ ମାଝୀ ଏବଂ କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ତେବେ ଏହି ମାଙ୍କ ଉତ୍ସବରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ଲୋକଙ୍କ ମୁଖରୁ ଶୁଣାଯାଏ ଯେ ମା ପ୍ରତ୍ୟେକ ଠାକୁରାଣୀ ହୋଇଥିବା ବେଳେ ମାଙ୍କୁ ଯେକୌଣସି ବିପଦ ଆପଦ ବେଳେ ଡାକିଲେ ମା ଶୁଣନ୍ତି। ଯିଏ ଯାହା ମାନସିକ କରିଥାନ୍ତି ମା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଥିବାରୁ ବହୁ ଦୂରଦୂରାନ୍ତରୁ ଭକ୍ତ ଏହି ସ୍ଥାନକୁ ଆସିଥାନ୍ତି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆପଣଙ୍କ ନାଁ ଟିକେ କହିଲେ?
ନିରଞ୍ଜନ ଜାନି।
ଆଜ୍ଞା, ଘର?
ମୁସୁଗୁଡ଼ା।
ଆପଣଙ୍କର ଯେଉଁ ବାଟପନ୍ଥେଇ ମାଆଙ୍କର ପୂଜା ଆଜି ଚାଲିଛି, ଇଏ କ'ଣ ବର୍ଷକୁ ଥରେ ନା କ'ଣ କେମିତି ପୂଜା ହୁଏ?
ଆମର ବାଟପନ୍ଥେଇଙ୍କର ପୂଜା ବର୍ଷକୁ ଥରେ ହୁଏ। ଏ ଆମର ପୂର୍ବରୁ ଏଇଟା ଚାଲିଛି ଅଦିମ କାଳରୁ ଯେ ଏଠି ବର୍ଷକୁ ଥରେ ପୂଜା କରାଯାଏ।
ଆଚ୍ଛା, ମାଆଙ୍କର ମହିମା କ'ଣ କେମିତି?
ମାଆଙ୍କର ମହିମା କହିଲେ ଏଠି ଯାହାର ମନେକର ଦୁଃଖ ଅସୁବିଧା ପଡ଼ିଲା, ଏଠି ଜଣାଇଲେ ମା ସବୁ କଥା ତାକୁ ଖଣ୍ଡନ କରିଦିଏ।
ମାଆଙ୍କର କ'ଣ ମା ପ୍ରତ୍ୟକ୍ଷ ଠାକୁରାଣୀ?
ମା ପ୍ରତ୍ୟକ୍ଷ ଠାକୁରାଣୀ। ଆମର ବଡ଼ଶିଲା ପଞ୍ଚାୟତ ବାଇଶପଲ୍ଲୀର ପ୍ରତ୍ୟକ୍ଷ ଠାକୁରାଣୀ। ସେଇଠି ଆବିର୍ଭାବ ହୁଅନ୍ତି, ଉଭା ହୁଅନ୍ତି। ତାକୁ ଯାହାର ଅସୁବିଧା ହୁଏ, ସେମାନଙ୍କର ଦୁଃଖ ଖଣ୍ଡନ କରନ୍ତି।
କେତେ ଲୋକ ହୁଅନ୍ତି?
ପ୍ରାୟ 5 ବର୍ଷ 5000 ଲୋକ ହୁଅନ୍ତି।
5000 ଲୋକ ହୁଅନ୍ତି। ସବୁ କେଉଁ କେଉଁ ଅଞ୍ଚଳରୁ ଆସନ୍ତି ଏଠିକି?
ପ୍ରାୟ ଗଣିଆ, ଦଶପଲ୍ଲା, ଅନ୍ୟ ନରସିଂହପୁର ପଟୁ ପ୍ରାୟ ଲୋକ ଅଞ୍ଚଳରୁ ଆସନ୍ତି ଏଠି। ଏଠି ଯାତ୍ରା ହୁଏ। ତାପରେ ସକାଳୁ ସମସ୍ତେ ଯିଏ ଯୁଆଡ଼େ ଯାଆନ୍ତି।